ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ବସ୍ ଓଲଟିଛି। ବସ୍ର ନମ୍ବର ହେଉଛି OD 21A 3777। ଏହି ବସ୍ରେ 45ରୁ ଅଧିକ ଯାତ୍ରୀ ଥିଲେ। ତେବେ ବ୍ରହ୍ମପୁରରୁ ରାୟଗଡ଼ା ଯିବାବେଳେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆମ୍ବୁଲାନ୍ସରେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ଘାଟିରେ ଓଲଟିଲା ବସ୍। ତେବେ ବସ୍ରେ 45ରୁ ଅଧିକ ଯାତ୍ରୀ ରହିଥିଲେ। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 3 ଜଣ ଗୁରୁତର ରହିଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ାରୁ ମୁକୁନ୍ଦପୁର ଘାଟି ଯେଉଁ ରହିଛି, ରାୟଗଡ଼ା,ମୁକୁନ୍ଦପୁର ଘାଟି, ସେଇ ଘାଟିରେ ହିଁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏ ବସ୍ଟି ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିବା ସୂଚନା। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା, ଗୁରୁତର ରହିଛି।
ଭିତରେ ବାଇକ୍ ଲୋକ ମାଗିଦେ ଯା ଅଛନ୍ତି।
ରାୟଗଡ଼ା,ମୁକୁନ୍ଦପୁର ଘାଟିରେ ଓଲଟିଲା ବସ୍। ତେବେ ବସ୍ରେ 45ରୁ ଅଧିକ ଯାତ୍ରୀ ରହିଥିଲେ। ସେଥିରୁ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ 3 ଜଣ ଗୁରୁତର ମଧ୍ୟ ରହିଥିବା ସୂଚନା ରହିଛି। ବସ୍ଟି ବ୍ରହ୍ମପୁରରୁ ଯାଉଥିଲା ରାୟଗଡ଼ା। ତେବେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନଙ୍କର ଚିକିତ୍ସା ଜାରି ରହିଛି। ସମସ୍ତ ଯାତ୍ରୀମାନଙ୍କୁ ବସ୍ରୁ ଉଦ୍ଧାର କରାଯାଇଛି। ବସ୍ରେ 45ରୁ ଅଧିକ ଯାତ୍ରୀ ଥିଲେ। ଅଜୟ ରଥ ଅଛନ୍ତି ରାୟଗଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ସୂଚନା ରହୁଛି? ଯାତ୍ରୀମାନଙ୍କର ଯେଉଁ ଆହତ କେତେ ଜଣ ରହିଛନ୍ତି, ଗୁରୁତର କେତେ ଜଣ ରହିଛନ୍ତି, ସେମାନଙ୍କର ଅବସ୍ଥା କେମିତି ରହିଛି, କ'ଣ ପୁରା ସୂଚନା, କେଉଁଭଳି ସ୍ଥିତିରେ ବସ୍ଟି ଓଲଟି ପଡ଼ିଲା? ତେବେ ଅଜୟ ରଥ ଆମ ରିପୋର୍ଟର ଯୋଡ଼ି ହେବେ ଆମ ସହିତ। ରାୟଗଡ଼ାରେ ଏ ଦୁର୍ଘଟଣା ଘଟିଛି। ଘାଟିରେ ବସ୍ ଓଲଟି 3 ଜଣ ଗୁରୁତର ହୋଇଛନ୍ତି। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ବେଳେ ବସ୍ଟି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି।